ସମ୍ଭାବ୍ୟ ବାତ୍ୟାକୁ ନେଇ ଭୟଭୀତ ଖୋର୍ଦ୍ଧା ଜିଲ୍ଲାର ଚାଷୀକୂଳ। ନିଜର ଚାଷ ଜମିରେ ଫଳିଥିବା ସୁନାର ଫସଲକୁ କିପରି ସୁରକ୍ଷା ଦିଆଯାଇପାରିବ ସେ ନେଇ ଏବେ ଚିନ୍ତାରେ ଚାଷୀ। ଖୋର୍ଦ୍ଧା, ବେଗୁନିଆ, ବୋଲଗଡ଼, ଟାଙ୍ଗୀ, ବାଣପୁର, ଚିଲିକା, ଜଟଣୀ ବ୍ଲକର ଅନେକ ଚାଷୀ ରବି ଫସଲ ସାଙ୍ଗକୁ ଧାନ କରିଛନ୍ତି। ବର୍ଷା ଲାଗି ରହିଲେ ସେ ସବୁ ଫସଲ ନଷ୍ଟ ହୋଇଯିବ ବୋଲି ସେମାନେ ଆଶଙ୍କା ପ୍ରକାଶ କରୁଛନ୍ତି।
ସମ୍ଭାବ୍ୟ ବାତ୍ୟାକୁ ନେଇ ଏବେ ଚାଷୀକୂଳ ଭୟଭୀତ। ଅନେକ ସଚେତନତା ପରେ ମଧ୍ୟ କିଭଳି ଭାବରେ ନିଜ ଫସଲକୁ ସୁରକ୍ଷିତ ଭାବରେ ରଖିବେ ଏବଂ ସୁରକ୍ଷା ଦେବେ, ତାକୁ ନେଇ ଭାଳେଣି ପଶିଛି ଚାଷୀଙ୍କ ମନରେ। ବାଇଗଣ ଠାରୁ ଆରମ୍ଭ କରି ଝୁଡ଼ୁଙ୍ଗ ଏବଂ ବିଭିନ୍ନ ପ୍ରକାର ପନିପରିବା ଫସଲ କରିଛନ୍ତି ଚାଷୀମାନେ। କିଛି ନୂଆ କାକୁଡ଼ି ଗଛ ମଧ୍ୟ ଲାଗିଛି, ଜହ୍ନି ଗଛ ଏବଂ ତା ସହିତ ଭେଣ୍ଡି ଗଛ ମଧ୍ୟ ଲାଗିଛି। କିନ୍ତୁ ସେସବୁକୁ କିଭଳି ଭାବରେ ସୁରକ୍ଷା ଦେବେ, ଯଦି ବର୍ଷା ହୁଏ ସେସବୁ ଗଛ ଯେଉଁ ଲଗେଇଛନ୍ତି, ଚାରା ଆଣିବା ଠାରୁ ଆରମ୍ଭ କରି କୀଟନାଶକ ପକାଇବା, ଏସବୁ ତାଙ୍କର ନଷ୍ଟ ହୋଇଯିବ, ଧୋଇଯିବ ବୋଲି ସେମାନେ ଆଶାବାଦୀ ମାନେ ଭୟରେ ଅଛନ୍ତି। କ'ଣ କହିବେ ଆଜ୍ଞା, ଯେଉଁ ଫସଲ ହେଇଛି, ନାନା ପ୍ରକାର ଫସଲ ଆପଣଙ୍କ ଅଞ୍ଚଳରେ ହେଇଛି, କେମିତି କ'ଣ ଦେଖୁଛନ୍ତି, କେମିତି କ'ଣ ବର୍ତ୍ତମାନ ଭୟଭୀତ?
ବର୍ତ୍ତମାନ ଚାଷୀମାନେ ନିଜର ଖର୍ଚ୍ଚ କରିକିରି ଯେଉଁ ମାନେ ଫସଲ ଫଳେଇଛନ୍ତି, ବାଇଗଣ, ଝୁଡ଼ୁଙ୍ଗ, କଲରା, ଜହ୍ନି, କାକୁଡ଼ି, ଏଇ ଯେଉଁ ଫସଲ ବର୍ତ୍ତମାନ ଚାଷୀ ବହୁ ପରିଶ୍ରମ କରିକିରି ମାନେ ତା ଜୀବନର ସମସ୍ତ ଜିନିଷ ଖଟେଇକି ତା ଶରୀରକୁ ଖରାରେ କରିଛି। ଯେଉଁ ସମ୍ଭାବ୍ୟ ବାତ୍ୟା ଯେଉଁ ଆସିବ, ଯଦି ସେ ବାତ୍ୟାରେ ଏସବୁ ଜିନିଷ ନଷ୍ଟ ହୋଇଯିବ, ତାହେଲେ ଚାଷୀକି ବହୁତ ଗୁରୁତର ପ୍ରଭାବ ପଡ଼ିବ। ଯେଉଁ ପ୍ରଭାବ ପଡ଼ିବ, ତାର ମେରୁଦଣ୍ଡ ଭାଙ୍ଗିଦେବ ଯଦି ଏ ବାତ୍ୟା ଆସେ। ଆଉ ଯଦି ସରକାର ଏଥିପ୍ରତି ପ୍ରକୃତ ଚାଷୀକୁ ହୃଦୟର ସହିତ ବିଚାର କରୁଛନ୍ତି ଯେ ଚାଷୀ ବଞ୍ଚିଲେ ଦେଶ ବଞ୍ଚିବ, ତେଣୁ ଚାଷୀମାନଙ୍କ ପାଇଁ ସେଇଭଳି ରିପୋର୍ଟ ପ୍ରସ୍ତୁତ ହେଉ, ଯେଉଁ ଚାଷୀ ଯେଉଁ ଫସଲ କରିଛି ତାର ପ୍ରକୃତ ତଥ୍ୟଭିତ୍ତିକ ତଦନ୍ତ ହେଇକିରି ଚାଷୀ ଯଦି ଉପଯୁକ୍ତ ସାହାଯ୍ୟ ମିଳିବ, ସରକାର ଦେବେ, ଯୋଗାଇ ଦେବେ ଯେ ଚାଷୀ ବଞ୍ଚିଲେ ଦେଶ ବଞ୍ଚିବ ଯେଉଁ ନ୍ୟାୟରେ, ତାହେଲେ ଆମେ କିଛି ଉପକୃତ ହେବୁ, ଚାଷୀ କିଛି କୂଳ ବଞ୍ଚିବ। ନଚେତ ନାହିଁ ଯଦି ବାତ୍ୟାରେ ସମ୍ପୂର୍ଣ୍ଣ ଧୋଇଯାଏ, ତାହେଲେ ତା ସୁନାର ସଂସାର ଉଜୁଡ଼ିଯିବ ଟୋଟାଲ।
ନିହାତି ଭାବରେ ଦେଖନ୍ତୁ, ଆମେ ଜଟଣୀ ବ୍ଲକର ବିଭିନ୍ନ ଗ୍ରାମାଞ୍ଚଳରେ ଦେଖିଥିଲୁ, ଯେଉଁଠି କେଉଁଠି ଧାନ ହେଇଛି ତ କେଉଁଠି ପନିପରିବା ହେଇଛି। ଅଙ୍ଗାରପଡ଼ା ପଞ୍ଚାୟତର ଆମେ ମଧୁପୁରରେ ଅଛୁ ଏବଂ ମଧୁପୁରରେ ବିଭିନ୍ନ ପ୍ରକାର ରବି ଫସଲ କରିଛନ୍ତି ଚାଷୀମାନେ। କ'ଣ କହିବେ, କେତେ କ'ଣ ଖର୍ଚ୍ଚ ହେଇଛି ଏ ଫସଲରେ, କ'ଣ କ'ଣ ସବୁ ଲାଗିଛି?
ସାର୍, କଲରା, କାକୁଡ଼ି, ଆମର ଭେଣ୍ଡି, ଝୁଡ଼ୁଙ୍ଗ ସବୁ ସାର୍ ଲାଗିଛି। ସାର୍, ବାତ୍ୟା ହେଲେ ତ ସବୁ ଆମର ନଷ୍ଟ ହେଇଯିବ। ସାର୍, କାକୁଡ଼ି ଆମର ଆଣିଥିଲୁ, ଯାହାହେଲେ 2-3 ମାଣେ କରିଛୁ କାକୁଡ଼ି। ବର୍ଷା ହେଲେ ତ ଟୋଟାଲ ସେ ପଚରା ହେଇଯିବ। ସାର୍, କାକୁଡ଼ି ମିନିମମ୍ 7,000 ଟଙ୍କା ଖାଲି ମଞ୍ଜି ଆଉ ପିଡ଼ିଆ ସାର ହେଇକି କୋଡ଼ା ହେଇଛି ବର୍ତ୍ତମାନ। ଆଗକୁ ସାର୍ ଆହୁରି ଅଛି। ସାର୍, ବାତ୍ୟା ହେଲେ ତ କିଛି ରହିବନି ସାର୍, ପଚରା ହେଇଯିବ ସବୁ ଜାଗା। ସାର୍, କଲରା ତ ସବୁ ପଚରା ହେଇଯାଉଛି ଆମର।
ନିହାତି ଭାବରେ ଦେଖନ୍ତୁ, ଯେଉଁଗୁଡ଼ିକ ଅମଳ ପାଇଁ ରହିଛି ଏବଂ ଯେଉଁ ଗଛ ଗୁଡ଼ିକ ନୂଆ ଲଗାଯାଇଛି, ସେ ସମସ୍ତ ଫସଲ ଏବେ ବିପଦରେ। ଯଦି ବର୍ଷା ଲଗାଣ ବର୍ଷା ହୁଏ, ତାହେଲେ ଗଛ ପଚିଯିବ ଏବଂ ଚାଷୀ ଯେଉଁ ପ୍ରାରମ୍ଭିକ ଖର୍ଚ୍ଚ କରିଛି ସେ ଖର୍ଚ୍ଚ ମଧ୍ୟ ତାର ଉଠିବନି ଏବଂ ତା ସହିତ ସେସବୁ ନଷ୍ଟ ହୋଇଯିବ। ଏମିତିରେ କୃଷି ବିଭାଗ ମଧ୍ୟ ଯତ୍ନବାନ ହେବାର ସମୟ ଆସିଛି। ଯେଉଁମାନେ ଫସଲ କରିଛନ୍ତି ସେମାନଙ୍କର ସଠିକ୍ କ୍ଷୟକ୍ଷତି ଆକଳନ କରାଯିବ କିପରି ଏବଂ ସେମାନେ କିଭଳି ଭାବରେ ଚିହ୍ନଟ ହେବେ, ସେ ଦିଗରେ କୃଷି ବିଭାଗ ଯତ୍ନବାନ ହେବାର ସମୟ ଆସିଛି। ଖୋର୍ଦ୍ଧାରୁ ସନ୍ତୋଷ କୁମାର ବାରିକ, ନ୍ୟୁଜ୍ 18 ଓଡ଼ିଆ।
ବାତ୍ୟା ଅସାନି ପ୍ରଭାବରେ ପୁରୀ ଜିଲ୍ଲାରେ ବ୍ୟାପକ ବର୍ଷା ହେବାର ଆକଳନ କରିଛି ପାଣିପାଗ ବିଭାଗ। ଜିଲ୍ଲାର ତଳିଆ ଅଞ୍ଚଳରେ ବର୍ଷାର ପ୍ରଭାବ ଯୋଗୁଁ ଲୋକମାନଙ୍କୁ ସୁରକ୍ଷିତ ସ୍ଥାନରେ ରହିବା ପାଇଁ ପରାମର୍ଶ ଦିଆଯାଉଛି। ଚାଷ ଜମିରେ ଚାଷ କରିଥିବା ଚାଷୀ ପନିପରିବା ସମେତ ଧାନ, ମୁଗ, ବିରିକୁ ଅମଳ କରି ନେବା ପାଇଁ ପରାମର୍ଶ ଦେଇଛି କୃଷି ବିଭାଗ। ସେପଟେ ବାତ୍ୟା ଅସାନି ପ୍ରଭାବରେ ବର୍ଷା ଆଶଙ୍କା କରି ଭୟଭୀତ ହୋଇପଡ଼ିଛନ୍ତି ଚାଷୀକୂଳ। ନିମାପଡ଼ା ଉଛୁପୁର ପଞ୍ଚାୟତରେ ଚାଷୀ ବ୍ୟାପକ ପନିପରିବା ଚାଷ କରିଥିବା ବେଳେ ବର୍ଷା ହେଲେ ଏହା ସମ୍ପୂର୍ଣ୍ଣ ନଷ୍ଟ ହେବାର ଆଶଙ୍କା କରୁଛନ୍ତି। ବିଶେଷ କରି ଋଣ କରି ଚାଷ କରିଥିବା ଚାଷୀ କିଭଳି ଋଣ ଶୁଝିବେ ସେ ନେଇ ଚିନ୍ତାରେ ପଡ଼ିଲେଣି।
ବାତ୍ୟା ଅସାନିର ପ୍ରଭାବରେ ପୁରୀ ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସୂଚନା ରହିଛି। ଏଥିପାଇଁ ଚିନ୍ତାଗ୍ରସ୍ତ ହୋଇଛନ୍ତି ଚାଷୀ। ବିଶେଷ କରି ଯଦି କହିବା, ପୁରୀ ଜିଲ୍ଲାର ବିଭିନ୍ନ ବ୍ଲକରେ ଚାଷ ଉପରେ ଲୋକମାନେ ନିର୍ଭର କରି ଜୀବନଯାପନ କରିଥାନ୍ତି। ଚାଷୀମାନେ କିଭଳି ତାଙ୍କର ଯେଉଁ ଫସଲକୁ ସୁରକ୍ଷିତ ରଖିବେ, କିଭଳି ସେ ବ୍ୟବସ୍ଥା କରୁଛନ୍ତି, ସିଧାସଳଖ ତାଙ୍କ ଆଲୋଚନା କରିବା। ସାର୍, ଦେଖନ୍ତୁ, ଏବେ ଯେଉଁ ବାତ୍ୟାକୁ ନେଇ ଯେଉଁ ପ୍ରବଳ ବର୍ଷା ହେବାର ଆଶଙ୍କା କରାଯାଉଛି, ଏ ବାତ୍ୟା ବର୍ଷା ପୂର୍ବରୁ ଆପଣ କିଭଳି ଆପଣଙ୍କ ଫସଲକୁ ସୁରକ୍ଷିତ କରିକି ରଖିଛନ୍ତି?
ଫସଲକୁ ସୁରକ୍ଷିତ କରିବ, ବାତ୍ୟା ତ ଆସିବାର ସମ୍ଭାବନା ନାହିଁ, ବର୍ଷା ପ୍ରବଳ ହେବ। ବର୍ଷା ପ୍ରବଳ ହେବାରୁ ଆମେ ବିଲବାଡ଼ି ସବୁ ମୁହାଣ ସବୁ କାଟିଛୁ। ଆଉ ସେଥିପାଇଁ ବର୍ଷା ପାଇଁ ଯେଉଁ ପ୍ରକାର ଯତ୍ନ ନେବା କଥା ଆମେ ଚାଷୀ ଚାଷ ଉପଯୋଗୀ ଫସଲ ପାଇଁ ଆମେ ନେଇଛୁ। ଆଉ କ'ଣ ଅଛି?
ଆମର ଏଠି କାକୁଡ଼ି ହେଇଛି, ଭେଣ୍ଡି ହେଇଛି, ଜହ୍ନି ହେଇଛି, କଖାରୁ ହେଇଛି।
କ୍ଷତି ତ ହବ ଆଉ ବେଶୀ କାକୁଡ଼ି, ଜହ୍ନି, ଭେଣ୍ଡି ଏଇ ତ ବେଶୀ, ଆଉ କଖାରୁ ବେଶୀ। ପାଣି ବର୍ଷା ତ ହେଲେ ବେଶୀ ତ କ୍ଷତି ହବ ଆଉ।
ବର୍ଷା ଆସିବାର ସମ୍ଭାବନା ଅଛି, ଆଉ ବିଲରୁ ସବୁ ଫସଲ କିଆରିରୁ ମୁହାଣ କଟାକଟି କରିଛୁ, ଆଉ ଏମିତି ଇଏ କରିଛୁ। ଆଉ
କ'ଣ କ'ଣ ସବୁ ଚାଷ କରୁଛନ୍ତି ଏ ଅଞ୍ଚଳରେ?
ଚାଷ ଆଜ୍ଞା ଟମାଟୋ ତ ଲାଗିଥିଲା, ଭେଣ୍ଡି, କାକୁଡ଼ି, ତାପରେ ଜହ୍ନି, କଲରା, କଖାରୁ ଇତ୍ୟାଦି ଇତ୍ୟାଦି ସବୁ ପନିପରିବା। ଆଉ ସରକାର ଆମ ସହାୟତା ଟିକେ ଦର, ଆମେ ଫସଲ ଫସଲ ଯାହା ନଷ୍ଟ ହେଲେ ଆମେ ପଇସା କୁଆଡ଼ୁ ପାଇବୁ? ଇନକମ୍ ପନ୍ଥା ତ କମିଯିବ। ଆଉ ସରକାର ଆମକୁ ସହାୟତା ଦେଲେ ଭଲ ସୁବିଧା ହେବ।
ଏ ଯେଉଁ ଅସାନି ପାଇଁ ଯେଉଁ ପ୍ରବଳ ବର୍ଷା ହେବାର ଆଶଙ୍କା କରାଯାଉଛି, ଏ ଯେଉଁ ଚାଷୀମାନଙ୍କର ଫସଲ ହାନି ହେବାର ଗୋଟେ ପ୍ରକାର ସେମାନେ ଆଶଙ୍କା କରୁଛନ୍ତି। ପରବର୍ତ୍ତୀ ସମୟରେ ସରକାର କିଭଳି ସେମାନଙ୍କୁ ସହଯୋଗ କରି ଚାଷ କରିବାକୁ ସହଯୋଗ କରିବେ, ସେଥିପାଇଁ ଗୋଟେ ପ୍ରକାର ସେ ଆଶା ବାନ୍ଧି ବସିଛନ୍ତି। ପୁରୀ ଜିଲ୍ଲା ନିମାପଡ଼ାରୁ ଦେବାଶିଷ ସିଂହ, ନ୍ୟୁଜ୍ 18 ଓଡ଼ିଆ।
ଆସନ୍ତାକାଲି ବାତ୍ୟା ସ୍ଥଳଭାଗ ଛୁଇଁବ। ଗଞ୍ଜାମ ଜିଲ୍ଲାରେ ଚାଷୀଙ୍କ ମନରେ ଏବେ ଛନକା ପଶିଛି। କିଭଳି ଏ ବିପତ୍ତିରୁ ନିଜର ଫସଲକୁ ରକ୍ଷା କରିବେ ସେ ନେଇ ସମସ୍ତେ ଚିନ୍ତିତ ହୋଇପଡ଼ିଛନ୍ତି। ଏମିତିକି ଏ ବାତ୍ୟା କିଭଳି ସ୍ଥଳଭାଗକୁ ନ ଆସୁ ସେ ନେଇ ସମସ୍ତେ ଭଗବାନଙ୍କୁ ଡାକିବା ଆରମ୍ଭ କଲେଣି। ବାତ୍ୟା ହେଲେ ନଈକୂଳିଆ ଗ୍ରାମ କଡ଼ରେ ଥିବା ଫସଲଗୁଡ଼ିକ ବ୍ୟାପକ ନଷ୍ଟ ହେବାର ଆଶଙ୍କା ସୃଷ୍ଟି ହୋଇଛି।
ତା ବାକି ବକର କରିକିରି ଆଣିକିରି ତା ସାମୁଣ୍ଡିଆ କରୁଛୁ। କଦଳୀ ବାଡ଼ ତ କରିଥିଲୁ ଯେ ଏବେ ପବନରେ ସବୁ ପଳେଇଲା। ଆଉ ଜହ୍ନି ହେଲେ କରିଥିଲୁ ଯେ ସେ ତା ସାମୁଣ୍ଡିଆ ସବୁ ପୋଲି ଦେଇଛି, କିଛି ନାହିଁ ପବନରେ। ଆଉ ତା ସାମୁଣ୍ଡିଆ କରୁଛୁ। ଏବେ ପୋଟଳ 2-3 ଭନ ହେଇଛି, ଆହୁରି ସେକାନି ହେଲେ ହେଇଛି। ଏବେ ବାତ୍ୟା ଆଇଲି ବୋଲଛି, ଆଇଲେ ତ ତା ପୋଛିକି ନେଇଯିବ ସେକାନିକି ଆକାଶରେ, ଆଉ କେନ ରଖୁଛି କି?
ଏଇଠି ମରିଚ ଲାଗିଛି, କଦଳୀ ଲାଗିଛି, ସିଆଡ଼େ କଦଳୀ ଲାଗିଛି, ସିଆଡ଼େ ଜହ୍ନି ଲାଗିଛି। ଆଜି ପବନ ସୁଆତି ଆଉ ବର୍ଷା ଏମିତି ଏଣୁ ତେଣୁ ସବୁ ହବ, ଘଟିବ ବୋଲିକିରି ରହିବ କୁଆଡ଼ୁ? ଏ କଦଳୀ ତ ଭାଙ୍ଗି ଯାଇଛି, ଏ ପିଲା ରହିବ।